ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଆଜି ବିଜେଡି ରାଜଭବନ ଆଗରେ ପ୍ରତିବାଦ କରିଛି। ଲଗାତାର ଭାବରେ ରନ୍ଧନ ଗ୍ୟାସ୍, ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ବଢ଼ି ଚାଲିଛି ବୋଲି ଅଭିଯୋଗ କରିଛି ବିଜେଡି। କେନ୍ଦ୍ର ସରକାର ପେଟ୍ରୋଲିୟମ ପଦାର୍ଥ ଉପରୁ ଟ୍ୟାକ୍ସ କମ୍ ନ କଲେ ଦଳ ଆଗାମୀ ଦିନରେ ରାଜ୍ୟବ୍ୟାପୀ ବିକ୍ଷୋଭ କରିବ ବୋଲି ଚେତାବନୀ ଦେଇଛି। ଏନେଇ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଆନ୍ଦୋଳନ ପ୍ରସଙ୍ଗରେ ବିଜେଡି ଉପରେ ପାଲଟା ଆକ୍ରମଣ କରିଛନ୍ତି କଂଗ୍ରେସ ଓ ବିଜେପି।
ତେଜିଲା ପେଟ୍ରୋଲ ଡିଜେଲ ଦର ବୃଦ୍ଧି ତାତି ପ୍ରତିବାଦରେ ରାଜଭବନ ଆଗରେ ବିଜେଡିର ବିକ୍ଷୋଭ। ରାଜଭବନ ସମ୍ମୁଖରେ ବିଜୁ ମହିଳା, ଯୁବକ ଏବଂ ଛାତ୍ର ସଂଗଠନ ପକ୍ଷରୁ ତୈଳ ଦର ବୃଦ୍ଧିକୁ ନେଇ ଜୋରଦାର ପ୍ରତିବାଦ କରାଯାଇଛି। ଏଥିପାଇଁ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ଦଳର ବହୁ ନେତା ଏବଂ କର୍ମୀ। ଲଗାତାର ଭାବେ ତୈଳ ଦର ବୃଦ୍ଧି ପାଉଥିବା ବେଳେ କେନ୍ଦ୍ର ସରକାର ଏହା କମାଇବା ପରିବର୍ତ୍ତେ ଚୁପ୍ ହୋଇ ବସିଛନ୍ତି ବୋଲି ଦଳ ଅଭିଯୋଗ କରିଛି। କେନ୍ଦ୍ର ସରକାର ଯଦି ତେଲ ଉପରୁ ଏକ୍ସାଇଜ ଡ୍ୟୁଟି ହ୍ରାସ ନ କରନ୍ତି, ତାହେଲେ ଆଗାମୀ ଦିନରେ ସାରା ରାଜ୍ୟର 314ଟି ବ୍ଲକରେ ବିଜେଡି ଧାରଣା ଦେବ ବୋଲି କହିଛି। ପ୍ରତିବାଦ ସଭା ପରେ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି।
314 ବ୍ଲକରେ ଆମେ ଧାରଣା ଦେବୁ। ଯଦି କେନ୍ଦ୍ର ସରକାର ତାଙ୍କର ଏଇ ଯେଉଁ ଡିଜେଲ, ପେଟ୍ରୋଲ, ଗ୍ୟାସର ମୂଲ୍ୟ ବୃଦ୍ଧି ସାଧାରଣ ଖାଉଟିଙ୍କ ଉପରେ ଲଦି ଦେଇଛନ୍ତି, ତାକୁ ପ୍ରତ୍ୟାହାର ନ କରନ୍ତି, ତେବେ ଆନ୍ଦୋଳନ ଆଗକୁ ଆହୁରି ଦୁର୍ବାର ହେବ ଏବଂ 314 ବ୍ଲକରେ ଆମେ ଧାରଣା ଦେବୁ ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେବୁ ଏବଂ ଓଡ଼ିଶାର ଜନସାଧାରଣ ତାର ବିଚାର କରିବେ।
ଫୁଏଲ୍ ପ୍ରାଇସ୍, ପେଟ୍ରୋଲ ଡିଜେଲ ଠାରୁ ଆରମ୍ଭ କରି ଗ୍ୟାସ୍, ୟାର ଦର ପ୍ରତ୍ୟେକ ଦିନ ପ୍ରାୟ ବଢ଼ି ବଢ଼ି ଚାଲିଛି। ଯେଉଁଠି ପହଞ୍ଚିଛି, ତାର ପ୍ରଭାବରେ ଯେଭଳି ଭାବରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଉପରେ ଦର ବଢ଼ୁଛି, ତାର ଇଫେକ୍ଟ ପଡ଼ୁଛି। ତାର ପ୍ରତିବାଦରେ ବିଜୁ ଜନତା ଦଳ, ବିଜୁ ଯୁବ ଛାତ୍ର ମହିଳା ଠାରୁ ଆରମ୍ଭ କରି ଦଳ ରାଜରାସ୍ତାକୁ ଆସିଛି, ଆନ୍ଦୋଳନାତ୍ମକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରିଛି।
ବିଜେଡିର ଏଭଳି ପ୍ରତିବାଦକୁ ନାପସନ୍ଦ କରିଛନ୍ତି କଂଗ୍ରେସ ଓ ବିଜେପି। ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ରକୁ ସମର୍ଥନ କରୁଥିବା ବେଳେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧିକୁ ନେଇ ବିଜେଡି କେବଳ ଲୋକ ଦେଖାଣିଆ ବିରୋଧ କରୁଛି ବୋଲି କଂଗ୍ରେସ କହିଛି। ସେପଟେ ନିଜେ ଭାଟ ଛାଡ଼ ନ କରି ବିଭିନ୍ନ ପ୍ରସଙ୍ଗକୁ ଲୁଚାଇବା ପାଇଁ ଦଳ ତେଲକୁ ଆଳ କରୁଛି ବୋଲି ବିଜେପି କହିଛି।
ବିଜୁ ଜନତା ଦଳ କେନ୍ଦ୍ର ତାଙ୍କୁ ସମର୍ଥନ ଦେଉଛି, ଆଉ ଏଠି ମିଛରେ ନାଟକ କରୁଛି। ଏଠି ନାଟକ କଲେ ତେଲ ଦାମ କମିବନି। ଯଦି ସେମାନଙ୍କର ଠିକ୍ ସତ୍ସାହସ ଅଛି, ତାହେଲେ କେନ୍ଦ୍ରରେ ମଧ୍ୟ ବିରୋଧ କରନ୍ତୁ ଯେଉଁ ସରକାରକୁ ସମର୍ଥନ କରୁଛନ୍ତି। ଆଉ କଂଗ୍ରେସ ଦଳ ପ୍ରତିଦିନ, ଯୁବ କଂଗ୍ରେସ ପ୍ରତିଦିନ, ଯୁବ କଂଗ୍ରେସର ଯେଉଁ ଲଢ଼େଇ ହେଇଛି ପେଟ୍ରୋଲ ଡିଜେଲ ଦରଦାମ ବୃଦ୍ଧି ବିରୁଦ୍ଧରେ, ପ୍ରତିଦିନ ଯୁବ କଂଗ୍ରେସ ତା ଲଢ଼େଇ ଜାରି ରଖିଛି।
ଯେଉଁ କାରଣରୁ ତୈଳ ଦର ବୃଦ୍ଧି ହେଇଛି ତାହା ବିଶ୍ୱବ୍ୟାପୀ ସମସ୍ତଙ୍କୁ ଜଣା, ଭାରତବାସୀ ସମସ୍ତେ ଜାଣିଛନ୍ତି। ଏବଂ କେନ୍ଦ୍ର ସରକାର ନିଜେ ତାଙ୍କ ଟିକସରେ 2% ଆଉ ଛାଡ଼ କରିବା ପରେ ମଧ୍ୟ ରାଜ୍ୟ ସରକାର ରାଜ୍ୟ ରାଜସ୍ୱ ବୃଦ୍ଧି ନେଇକିରି ଏବଂ ଓଡ଼ିଶାବାସୀଙ୍କ ପ୍ରତି ସମ୍ବେଦନହୀନ ଥିବା କାରଣରୁ ତୈଳ ଉପରେ ଯେଉଁ ସେ ଭ୍ୟାଟ୍ ଆଦାୟ କରୁଛନ୍ତି ସେଥିରେ କମ୍ କରୁନାହାନ୍ତି।
ଲଗାତାର ଭାବେ ବଢ଼ିବାରେ ଲାଗିଛି ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସ ଦର। ତେବେ ଏହାକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ଭିତରେ କିନ୍ତୁ ଅଧିକ କ୍ଷତିଗ୍ରସ୍ତ ହେଉଛନ୍ତି ସାଧାରଣ ଖାଉଟି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବୋଧ ପରିଛାଙ୍କ ସହ ଅର୍ଦ୍ଧେନ୍ଦୁ ଶେଖର, MBC news.